ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ରେଲୱେ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ 9144 ପୋଷ୍ଟ ଭେକେନ୍ସି ରହିବ। ଏଥିରେ ସବୁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଭେକେନ୍ସି ରିଜର୍ଭେସନ୍ ରହିଛି। ଜେନେରାଲ, OBC, SC, ST ଏବଂ EWS କ୍ୟାଟେଗୋରୀମାନଙ୍କ ପାଇଁ ଭେକେନ୍ସି ରିଜର୍ଭେସନ୍ ରହିବ। ଯଦି ଆପଣଙ୍କର qualification matric, ITI, diploma, +2 କିମ୍ବା ବିଟେକ୍ ଯଦି ଥିବ ଆପଣଙ୍କର କ୍ୱାଲିଫିକେସନ୍, ତେବେ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯେହେତୁ ଏଥିରେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ଯଦି ଆପଣଙ୍କର ଇଚ୍ଛା ଥିବ ତ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ କିମ୍ବା ଯେକୌଣସି ବି ନେଟ୍ ଜୋନ୍ରେ ଯାଇ ବି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିନେବା ଯେ କ'ଣ ରହିଛି ଏର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି RRB ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଏ ନୋଟିଫିକେସନଟି ରିଲିଜ୍ ହୋଇଛି। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଇଣ୍ଡିଆ ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶା ପାଇଁ ଭେକେନ୍ସି ରିଜର୍ଭେସନ୍ ରହିବ, ତ ଓଡ଼ିଶାର ପିଲାମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ସାଲାରୀ ଆପଣଙ୍କୁ ଏଥିରେ 19,900ରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ମିଳିପାରିବ, ଯାହାକି ଆପଣଙ୍କର ଲେଭେଲ୍ 5 ଅନୁସାରେ ଏଥିରେ ସାଲାରୀ ପେ କରାଯାଉଛି। ଜବ୍ ପୋଷ୍ଟିଂ ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆ ରହିଛି। ଯଦି ଆପଣମାନେ ଇଷ୍ଟ କୋଷ୍ଟ ରେଲୱେ ଡିଭିଜନରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ତ ପିଲାମାନେ ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ପ୍ରଥମତଃ ଏଥିରେ ଟେକ୍ନିସିଆନ୍ ଗ୍ରେଡ୍ 1, ଆପଣଙ୍କର ଏଥିରେ ସିଗ୍ନାଲ ପୋଷ୍ଟ ପାଇଁ ଭେକେନ୍ସି ରହିବ ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ଏଥିରେ ଭେକେନ୍ସି ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଇଣ୍ଟରେଷ୍ଟ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ପିଲାମାନେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ କୌଣସି ଗୋଟିଏ ବି କ୍ୱାଲିଫିକେସନ୍ ଥିବ, ତେବେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, କ'ଣ କ'ଣ ସବୁ କ୍ୱାଲିଫିକେସନ୍ ମେନସନ୍ ଅଛି। ମେଟ୍ରିକ୍ ପାସ୍ କରିଥିବେ ୱିଥ୍ ITI। ଆଇଟିଆଇରେ ଯଦି ଆପଣ ମେଟ୍ରିକ୍ ପାସ୍ କରିଥିବେ ITI ସହିତ, କିମ୍ବା ଯଦି ଆପଣ +2 ପାସ୍ କରିଥିବେ ସାଇନ୍ସ ଷ୍ଟ୍ରିମ୍ରେ, କିମ୍ବା BSc ବା ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ସାଇନ୍ସରେ, କିମ୍ବା ବିଟେକ୍, କିମ୍ବା ଆପଣଙ୍କର ବିଇ, କିମ୍ବା ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟରିଂ, ଯଦି ଆପଣ ଏଇସବୁ ଯଦି ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଥିବ, ତେବେ ଏହି ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଏହାପରେ ଦେଖନ୍ତୁ, ଏଥିରେ ଯେଉଁ ଟୋଟାଲ୍ ଭେକେନ୍ସି ରହିଛି, କେତେ ଭେକେନ୍ସି ରହିଛି ନା 9144 ପୋଷ୍ଟ ପାଇଁ ଯେଉଁ ଭେକେନ୍ସି ରହିଛି, ସେଥିମଧ୍ୟରୁ କେଉଁ ପୋଷ୍ଟ ପାଇଁ ମୋଟ କେତେ ପୋଷ୍ଟ ଭେକେନ୍ସି ରିଜର୍ଭେସନ୍ ରହିବ। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ରହିଛି ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ପୋଷ୍ଟ, ଏଥିରେ ଆପଣଙ୍କର 10,092 ପୋଷ୍ଟ ରହିଛି। ସରି ଫ୍ରେଣ୍ଡସ୍, 1092 ପୋଷ୍ଟ ରହିଛି। ଟିକେ ଟାଇପିଂ ମିଷ୍ଟେକ୍ କହିବା ଟିକେ ଭୁଲ ହେଇଗଲା। 1092 ଭେକେନ୍ସି ରହିବ ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ପାଇଁ। ସେଥିମଧ୍ୟରୁ UR ମାନଙ୍କ ପାଇଁ 503, OBC ମାନଙ୍କ ପାଇଁ 148 ପୋଷ୍ଟ ରହିଛି, SC ମାନଙ୍କ ପାଇଁ ଏଥିରେ 73, ST ମାନଙ୍କ ପାଇଁ 272 ପୋଷ୍ଟ ଏବଂ EWS ପିଲାମାନଙ୍କ ପାଇଁ ଏଥିରେ 95 ବା ଆପଣଙ୍କର 95 ଗୋଟି ପୋଷ୍ଟ ରିଜର୍ଭେସନ୍ ରହିବ। ଏହାପରେ ଯେ ଆପଣଙ୍କର 8052 ପୋଷ୍ଟ ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ, ଏଥିରେ ଦେଖନ୍ତୁ, UR ମାନଙ୍କ ପାଇଁ 3482, OBC ମାନଙ୍କ ପାଇଁ 1127 ପୋଷ୍ଟ ରହିବ, SC ମାନଙ୍କ ପାଇଁ 649 ପୋଷ୍ଟ ରହିଛି, ST ମାନଙ୍କ ପାଇଁ 1911 ପୋଷ୍ଟ ରହିବ, EWS ମାନଙ୍କ ପାଇଁ ଏଥିରେ 873 ଗୋଟି ପୋଷ୍ଟ ରହିବ। ପିଲାମାନେ, PDFରେ ବି ଏହି ପୋଷ୍ଟ ବିଷୟରେ ଡିଟେଲ୍ସ ମେନସନ୍ କରାଯାଇଛି, ଫୁଲ୍ ଇନଫର୍ମେସନ୍ ମେନସନ୍ କରାଯାଇଛି। କିଛି ବି ଡାଉଟ୍ ଲାଗୁଥିଲେ ଚେକ୍ କରିନେବେ। ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ଏହାର PDF download ବିଷୟରେ ଜଣାଇଦେବି। ଏହାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଇଷ୍ଟ କୋଷ୍ଟ ରେଲୱେ ଡିଭିଜନ ରହିଛି, ସେଥିରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି BBSR ବା ଆପଣଙ୍କର ଯେଉଁ ଆପଣଙ୍କର ଓଡ଼ିଶା ଭିତରେ ବି ପୋଷ୍ଟିଂ ରହିବ, 150 ପୋଷ୍ଟ ରହିଛି। ସେଥିମଧ୍ୟରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ବି ଭ୍ୟାକେନ୍ସି ରିଜର୍ଭେସନ୍ ରହିବ। ତ ଜାଣିପାରିଲେ ଫ୍ରେଣ୍ଡସ୍, କେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏବଂ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିବ, ସେ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ଏହାପରେ ଆସୁଛି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଥିରେ 36 ବର୍ଷ ବୟସ ରହିବ। ଅଦର କ୍ୟାଟେଗୋରୀ, ଅଦର ଆସିବେ ଆପଣଙ୍କର OBC, SC, ST, ex serviceman କିମ୍ବା ଆପଣଙ୍କର ଯଦି ଗ୍ରୁପ୍ ଡି ଏମ୍ପ୍ଲୟ ଯଦି ହୋଇଥିବେ ଆପଣଙ୍କର, କିମ୍ବା ଆପଣଙ୍କର ଯଦି ଅନ୍ୟ କୌଣସି ସାର୍ଟିଫିକେଟ୍ ଥିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କିମ୍ବା ଆପଣମାନେ ଯଦି ପୂର୍ବରୁ ରେଲୱେ ଡିପାର୍ଟମେଣ୍ଟରେ କିଛି ଜବ୍ କରିଥିବେ, ତ ସେ ଅନୁସାରେ ଆପଣଙ୍କୁ ଏଥିରେ ଅତିରିକ୍ତ 10 ବର୍ଷର ଏ ସୁବିଧା ମିଳିପାରିବ। ଚେକ୍ କରିନେବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ବା ଦରମା ରହିବ? ଯଦି ଆପଣମାନେ ଟେକ୍ନିସିଆନ୍ ଗ୍ରେଡ୍ 3ରେ ଆପ୍ଲାଏ କରିବେ, ତ ଏଥିପାଇଁ ଆପଣଙ୍କର 19,900ରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ମିଳିପାରିବ ଲେଭେଲ୍ 2 ଅନୁସାରେ। ଯଦି ଆପଣ technician grade 1 signal post apply କରୁଛନ୍ତି, ତ ଏଥିରେ ଆପଣଙ୍କର 29,200ରୁ ଆରମ୍ଭ କରି 92,300 ପର୍ଯ୍ୟନ୍ତ ଲେଭେଲ୍ 5 ଅନୁସାରେ ସାଲାରୀ ପେ କରାଯିବ। ତ ଜାଣିପାରିଲେ ଫ୍ରେଣ୍ଡସ୍, କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ରହିବ, ସେ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ଏହାପରେ ଆସୁଛି ସିଲେକ୍ସନ୍ ପ୍ରୋସେସ୍। ଏଥିରେ ଆପଣଙ୍କର CBT exam ରହିବ, CBT 1, CBT 2 ରହିବ, DME ବା ଆପଣଙ୍କର ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଏହାପରେ ଆପଣଙ୍କର DV ବା ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏଇସବୁ ପ୍ରୋସେସ୍ ଦ୍ୱାରା ସିଲେକ୍ସନ୍ ପାଇପାରିବେ। ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ବିଷୟରେ ଆପଣଙ୍କୁ PDFରେ ମିଳିଯିବ, ଚେକ୍ କରିନେବେ ଆପ୍ଲାଏ କଲା ସମୟରେ। ଏତେ ଗଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏହାପରେ ଆସୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ପିଲାମାନେ ଦେଖନ୍ତୁ, ଯେହେତୁ ଏହା ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ତେଣୁ ଆପ୍ଲାଏ କଲା ସମୟରେ ଆପଣଙ୍କ ପାଖରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନେବେ ଯେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର ମାର୍କସିଟ୍। ଏଥିରେ ଆପଣଙ୍କର ମେଟ୍ରିକ୍, ITI, diploma, ଆପଣମାନେ ଯେଉଁ ପୋଷ୍ଟ ପାଇଁ ବି ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ଯାହା ବି କ୍ୱାଲିଫିକେସନ୍ ମେନସନ୍ ଥିବ, ସେଇ କ୍ୱାଲିଫିକେସନ୍ର ସିରିଏଲ୍ ନମ୍ବର ଏବଂ PDF format ଆବଶ୍ୟକ ପଡ଼ିବ। ସ୍କାନ୍ ହୋଇଥିବା ଫଟୋ, ସିଗ୍ନେଚର, କାଷ୍ଟ ସାର୍ଟିଫିକେଟ୍। ଏହାପରେ ଆସୁଛି ଆପଣଙ୍କର ID proof, Aadhaar card, voter card, PAN card. ଦେଖନ୍ତୁ, ତିନୋଟି ଅପସନ୍ ଅଛି ID ପ୍ରୁଫ୍ରେ। ଯାହା ବି ଆପଣଙ୍କ ପାଖରେ ID proof ଥିବ, ସେ ID ପ୍ରୁଫ୍ଟିକୁ ସବମିଟ୍ କରି ଏଥିରେ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏହା ଥିଲେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଦେଖନ୍ତୁ, ଏଥିରେ ଯେଉଁ ଆପ୍ଲାଏ କରିବେ, କିପରି କରିବେ ନା, ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିଛି ଆପ୍ଲାଏ କରିବାର। ନିଜ ମୋବାଇଲରେ ଆପ୍ଲାଏ କରିପାରିବେ କିମ୍ବା ଯେକୌଣସି ବି ନେଟ୍ ଜୋନ୍ ଯାଇ ବି ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଥିବା ଆପ୍ଲାଏ ଲିଙ୍କକୁ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ସେଠାରେ ମୁଁ ଏକ ଆପ୍ଲାଏ ଲିଙ୍କ ଦେଇଛି ବା ଯେଉଁଠି କମେଣ୍ଟ କରାଯାଏ, ସେ କମେଣ୍ଟ ସେକ୍ସନ୍ ବି ଆପ୍ଲାଏ ଲିଙ୍କ ଦେଇଛି। ସିମ୍ପଲି ସେ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ ଆସିଥିବ। ଦେଖନ୍ତୁ, ସାଇଟ୍ ଆସିଲା ପରେ ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟାଗୋରୀ ଅନୁସାରେ ଜବ୍ର ବକ୍ସ ଗୁଡ଼ିକ ଶୋ ହେବ। ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ବି ଚେକ୍ କରିପାରିବେ। ଏବେ ଟିକେ ତଳକୁ ଆସିବେ, ଏଠାରେ ଆପଣଙ୍କୁ ଲେଟେଷ୍ଟ ଜବ୍ର ଇନଫର୍ମେସନ୍ ଗୁଡ଼ିକ ଶୋ ହେବ। ଆପଣମାନେ ସିମ୍ପଲି ଲର୍ନ ମୋରର ଅପସନ୍ ଉପରେ କ୍ଲିକ୍ କରି ଚେକ୍ ବି କରିପାରିବେ। ପିଲାମାନେ ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି Matric and +2 pass job। ମନେ ରଖିବେ, ଭିଡ଼ିଓଟିକୁ ଟିକେ ପଜ୍ କରିବି, ଦେଖିବେ ଯଦି ଆପଣଙ୍କୁ କିଛି ବି ନ ଜଣାପଡ଼େ। ତ simply Matric and +2 pass ଜବ୍ର option ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ପ୍ରଥମେ ହିଁ Indian Railway RRB technician post ରିକ୍ୱାରମେଣ୍ଟର ଏହି ଅଫିସିଆଲ ନୋଟିଫିକେସନଟି ଶୋ ହେବ। ତ ସିମ୍ପଲି ଆପଣ ଏହି ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ଭଲ ଭାବରେ ପଢ଼ି ନେବେ ଯେ ଏଠାରେ କ'ଣ ମେନସନ୍ ଅଛି। ପିଲାମାନେ ଦେଖନ୍ତୁ, ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଏଠାରେ ଶୋ ହେବ, ଯେପରିକି କେଉଁ କେଉଁ ପୋଷ୍ଟ ହୋଇଛି। ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଥିବ, ତ ଚେକ୍ କରିନେବେ। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଟୋଟାଲ୍ ଭେକେନ୍ସି କେତେ ରହିଛି, ତାହାର ଇନଫର୍ମେସନ୍ ଏଠାରେ ଆପଣଙ୍କୁ ଶୋ ହେବ। ତ ଭଲ ଭାବରେ ପଢ଼ି ନେବେ। ଏଜ୍ ବିଷୟରେ କହିଛି, ସାଲାରୀ ବିଷୟରେ ତ ମେନସନ୍ କରିସାରିଛି, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ବି ମେନସନ୍ କରିଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ସବୁ ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି, କେତେ ମାର୍କ ରହିବ, ତାହାର ଡିଟେଲ୍ସ ମଧ୍ୟ ଏଥିରେ ଶୋ ହେଉଛି। ତ ଚେକ୍ କରିନେବେ ଫ୍ରେଣ୍ଡସ୍, ସବୁ ପୋଷ୍ଟ ପାଇଁ ଏଥିରେ ମେନସନ୍ ଅଛି। ଭଲ ଭାବରେ ପଢ଼ିବେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର 500 ଟଙ୍କା ରହିବ। ଯେଉଁ 500 ଟଙ୍କା ଫି ରହିଛି ଜେନେରାଲ, EWS ଏବଂ OBC ମାନଙ୍କ ପାଇଁ, ଏହା ଏକ ରିଫଣ୍ଡେବଲ୍ ଫି ରହିବ ଏବଂ ଅଦର କାଟେଗୋରୀ ପିଲାମାନଙ୍କ ପାଇଁ, ଅଦର କ୍ୟାଟେଗୋରୀ ଯେଉଁ ରହିଛି, ସେମାନଙ୍କ ପାଇଁ 250 ରହିଛି। ଯଦି ଆପଣ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ଆପଣଙ୍କର ସିଲେକ୍ସନ୍ ନ ହେଉଛି, ତ ଆପଣଙ୍କର ଫିଟି ରିଟର୍ନ ହୋଇଯିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ 9/3ରୁ ଷ୍ଟାର୍ଟ ହୋଇଛି, 8/4 ବା 8 ଏପ୍ରିଲ ପର୍ଯ୍ୟନ୍ତ ଏହାର ଡେଟ୍ ଚାଲୁ ରହିବ। ଏକ୍ଜାମ୍ କେବେ ରହିଛି, ତାହାର ଇନଫର୍ମେସନ୍ ବି ଏଥିରେ ମେନସନ୍ କରାଯାଇଛି। ତ ଭଲ ଭାବରେ ଚେକ୍ କରିନେବେ, ସେ ଅନୁସାରେ ପ୍ରିପାରେସନ୍ ବି ହେବେ ଯଦି ଆପଣ ଆପ୍ଲାଏ କରିବେ। ଏବେ ଦେଖନ୍ତୁ, ଶେଷକୁ ଭିଜିଟ୍ କରିବେ, ଆପଣଙ୍କ ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ ରହିବ, ଆପ୍ଲାଏ ଲିଙ୍କ ଅଛି। ଶେଷରେ ଆପଣଙ୍କ ନୋଟିଫିକେସନ୍ PDF ଲିଙ୍କ ଦେଖାଯିବ। ତ ସିମ୍ପଲି ଆପଣ ଏଇ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ PDF ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଇଣ୍ଡିଆନ୍ ରେଲୱେ ତରଫରୁ ଆସିଥିବା ନୋଟିଫିକେସନର ଫୁଲ୍ ଇନଫର୍ମେସନଟି ଶୋ ହେବ। ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ନିଜ ମୋବାଇଲରେ ବି ସେଭ୍ କରିପାରିବେ। ଡେଟ୍ ମେନସନ୍ ଅଛି, କେଉଁ ପୋଷ୍ଟ ପାଇଁ କ'ଣ ସାଲାରୀ ରହିବ, କେତେ ଭେକେନ୍ସି ରହିଛି ତାର ଲିଷ୍ଟ ମେନସନ୍ ଅଛି। ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି, ସେ ବିଷୟରେ ମେନସନ୍ ଅଛି। କ୍ୱାଲିଫିକେସନ୍, ଏହାପରେ ସିଲେକ୍ସନ୍ ପ୍ରୋସେସ୍, ଏଜ୍, ଏସବୁ ବିଷୟ ଏଥିରେ ମେନସନ୍ ଅଛି। ସିଲାବସ୍ ବି ମେନସନ୍ ଅଛି। ଭଲ ଭାବରେ ପଢ଼ିବେ ଫ୍ରେଣ୍ଡସ୍। ଭଲ ଭାବରେ ପଢ଼ିଲା ପରେ କ'ଣ କରିବେ ନା ସିମ୍ପଲି ବ୍ୟାକ୍ ଆସିବେ। ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କୁ ପୁନର୍ବାର ସେ ସାଇଟ୍ ହିଁ ଶୋ ହେବ। ପୁନର୍ବାର କ'ଣ କରିବେ ନା ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ ଥିଲା, ସେ ଲିଙ୍କ ପାଖକୁ ଭିଜିଟ୍ କରିବେ। ପିଲାମାନେ ଦେଖନ୍ତୁ, ଏଠାରେ ଯେଉଁ ଆପ୍ଲାଏ ଲିଙ୍କ ଅଛି, ଏବେ ଆପ୍ଲାଏ ଲିଙ୍କ ଉପରେ ସିମ୍ପଲି ଆପଣ କ୍ଲିକ୍ କରି ଆପ୍ଲାଏ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ ଆପ୍ଲାଏ ଲିଙ୍କ ଉପରେ। ତ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଶୋ ହେବ। ଆପ୍ଲାଏର ବଟନଟି ବି ଏଠାରେ ଶୋ ହୋଇଯିବ। ଯଦି ଆପଣ ଏହାର ଅଫିସିଆଲ ପିଡିଏଫ୍ଟିକୁ ବି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ କ୍ଲିକ୍ here two ଆପ୍ଲାଏର ଅପସନ୍ ଉପରେ କ୍ଲିକ୍ କରି ଆପ୍ଲାଏ କରିବେ ଏବଂ ପିଡିଏଫ୍ଟିକୁ ବି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଭ୍ୟୁ ପାଖରେ ଏକ ପିଡିଏଫ୍ର ଅରେଞ୍ଜ କଲର୍ର ଶୋ ହେଉଛି। ପିଡିଏଫ୍ର ଆଇକନ୍ଟି ଏଠାରେ କ୍ଲିକ୍ କରି ଚେକ୍ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ଏଠାରେ ଆପ୍ଲାଏର ଅପସନ୍ ବି ଶୋ ହେଉଥିବ, କ୍ଲିକ୍ here two ଆପ୍ଲାଏର। ତ ସିମ୍ପଲି ଆପଣ ଏଇ ବଟନ୍ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର। ଦେଖନ୍ତୁ, 9/3 ତ ଷ୍ଟାର୍ଟିଂ ହୋଇସାରିଛି। ତ ପିଲାମାନେ, ଏହା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର ସର୍ଟ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ।